ମାରୁତି, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ତୁମେ ସେଇ ରଣର ସ୍ଥଳୀ।
ଦେବର୍ଷି,
ଆଉ ଲବଣ ଆସୁଛି ତୁମ ସାଙ୍ଗେ କରିବ ସେ ଶକ୍ତିର ପରୀକ୍ଷା, ଆଉ ନେବ ସେ ମାତୃ ହତ୍ୟାର ଚରମ ପ୍ରତିଶୋଧ। ଓରେ ମାରୁତି, ନେବ ସେ ମାତୃ ହତ୍ୟାର ଚରମ ପ୍ରତିଶୋଧ। ତେବେ ମୁଁ ଆସୁଛି ରାଘବ, ତେବେ ମୁଁ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଭୁ, ତେବେ ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟାର ଭାଗ୍ୟ ଆକାଶରୁ ବିଷାଦର କଳା ବାଦଲକୁ କରିବି ମୁଁ ଧ୍ୱଂସ, ଆଉ ସେ ନିର୍ବୋଧ ପାପିଷ୍ଠ ଦୈତ୍ୟକୁ ମୁଁ କରିବି ବିନାଶ। ପ୍ରଭୁ, ଆପଣ ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଯାଉଅଛି ସେଇ ମୂର୍ଖ ପାଷାଣ୍ଡ ପାପିଷ୍ଠ ରାକ୍ଷସ ନିକଟେ, ଛିଣ୍ଡାଇଣ ମସ୍ତକ ତାହାର ଭେଟି ଦେବି ଆପଣଙ୍କର ଶ୍ରୀପଦ ଚରଣେ। ପ୍ରଭୁ, ଜୟ ଶ୍ରୀରାମ, ଶ୍ରୀରାମ।
ଲକ୍ଷ୍ମଣ, ମାରୁତି ଯେ ଚାଲିଗଲା ସମର କ୍ଷେତ୍ରକୁ, ସତର୍କରେ ରହିଥିବ ତୁମେ ଗଳ ଦ୍ୱାର ଜଗି।
ଅଗ୍ରଜ,
ଭାଇ ଲକ୍ଷ୍ମଣ ରେ, ଆରେ ଜଗିଥା ଦ୍ୱାର।
ଅଗ୍ରଜ,
ଭାଇ ଲକ୍ଷ୍ମଣ ରେ, ଜଗିଥା ଦ୍ୱାର। କିଏ ସେ ରାକ୍ଷସ, କେଡ଼େ ତା ସାହସ? କିଏ ସେ ରାକ୍ଷସ, କେଡ଼େ ତା ସାହସ? ଆରେ ନିଶ୍ଚୟ ହୋଇବ ବିନାଶ। କିଏ ସେ ଦେଇଛି ଦୁର୍ବୁଦ୍ଧି ବତାଇ ଆମ୍ଭର ପୁରରେ? ଆରେ ରାମ ଲକ୍ଷ୍ମଣଙ୍କ ଶକ୍ତି ଜାଣି ନାହିଁ, ଯୁଦ୍ଧ କରିବାକୁ କେ ହେବ ଭରସା, କେ କରିବ ରକ୍ଷା? କେ ହେବ ଭରସା, କେ କରିବ ରକ୍ଷା? ଶିକ୍ଷା ପାଇବ।
ଅଗ୍ରଜ, ଏଇ ସାମାନ୍ୟ କଥାକୁ ତୁମେ କାହିଁକି ଚିନ୍ତା କରୁଛ ଅଗ୍ରଜ? ଆହେ ଦେବ, ଚିନ୍ତା ନ କର। ଆହେ ଦେବ, ଚିନ୍ତା ନ କର। କ୍ଷଣକେ ବଧିବି ଲବଣାସୁର। ଆହେ ଦେବ। ଆହେ ଦେବ, ଚିନ୍ତା ନ କର। କ୍ଷଣକେ ବଧିବି ଲବଣାସୁର। ଆହେ ଦେବ। ଆସୁଛେ ଦୈତ୍ୟ ମନେ ନାହିଁ, ଆସୁଛେ ଦୈତ୍ୟ ମନେ ନାହିଁ, ଛେଦିବି ମସ୍ତକ ମାରିନେ ସର। ଆୟ ଦେବ। ଅଗ୍ରଜ, ଇନ୍ଦ୍ରଜିତ ଠାଙ୍କି ବଳି ଯୁଦ୍ଧ ପାଇଁ। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ। ଜାଣି ନାହିଁ ମୂର୍ଖ ଆମ ପରେ କ୍ରମ, ଜାଣି ନାହିଁ ମୂର୍ଖ ଆମ ପରେ କ୍ରମ, ଶୀଘ୍ର ଯିବ ମୂର୍ଖ କାଳ ମନ୍ଦିର। ଆୟ ହସ୍ତ ଥିଲେ ଧନୁର୍ମୋହର ବଧିମୁ ଲବଣାସୁର। ହସ୍ତ ଥିଲେ ଧନୁର୍ମୋହର
ଏବେ ଚଳିଯିବା ଆମ୍ଭେ ଦୁହେଁ ସମର କ୍ଷେତ୍ରକୁ। ହଁ ଲକ୍ଷ୍ମଣ, ଚଳିଯିବା ଆମ୍ଭେ ଦୁହେଁ ସମର କ୍ଷେତ୍ରକୁ।
ଏଇ ଦେଖନ୍ତୁ ଅଗ୍ରଜ, ରାକ୍ଷସ ଅଯୋଧ୍ୟା ଦାଣ୍ଡରେ ଦଣ୍ଡାୟମାନ। ଦିଅନ୍ତୁ ଆଦେଶ ଅଗ୍ରଜ, ଚଳିଯିବି, ଚଳିଯିବି ଅସୁର ନିକଟ।
ତେବେ ଚାଲ ଲକ୍ଷ୍ମଣ, ଚଳିଯିବା ସେଇ ଅସୁର ନିକଟ।
ଚାଲନ୍ତୁ ଅଗ୍ରଜ।
ହ୍ୟାଲୋ।